ପାଖକୁ ଆସି ଦେଖେଇକି କଷ୍ଟ କରେ ନା ଉଠିବାକୁ କଷ୍ଟ ଲାଗୁଛି ତମକୁ? ଦେଖନ୍ତୁ, ଅଭି ନେଇକି ଆସିଛନ୍ତି ଏବେ ଚିକେନ୍ ପକୋଡ଼ା ଆଉ ଏଠି ଚିକେନ୍ ଚାଉମିନ। ଆସନ୍ତୁ, କିଏ ଖାଇଏ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ, ଅତି ପ୍ରିୟର ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ମୁଁ ଗୋଟେ ଭିଡ଼ିଓଟି ଏଣ୍ଡ କଲି, ଆଉ ଗୋଟେ ଭିଡ଼ିଓଟି ଆରମ୍ଭ କରୁଛି ଏବେ, କାହିଁକିନା ଏବେ ବନେଇବି। କ'ଣ ବନେଇବି କହିଲେ, ଆଜି ଏବେ ଚିଙ୍ଗୁଡ଼ି ଅଣ୍ଡା ମିଶେଇକି ତରକାରୀ ବନେଇବି। ଅଭିଙ୍କ ପାଇଁ ହେବ ବିନ୍ସ ଆଳୁର କଷା ବନେଇବି। ତ ରୋଷେଇ କରିବା। ତ ଭାବିଲି ଚାଲ ଭିଡ଼ିଓଟା ଆରମ୍ଭ କରିବା। ଆଉ କ'ଣ ଦେଖେଇବି କହିଲେ ଆପଣମାନଙ୍କୁ? କଣ୍ଟେଣ୍ଟ ହେଲେ ମୋ ମୁଣ୍ଡରେ କ'ଣ ଆସିବ? ମୋ ମୁଣ୍ଡରେ ଏତେ ଆସେନି। ହେଲେ ଚାଲ ଆଜି ରୋଷେଇ କରିକି ଦେଖେଇବା। ଏବେ କିଛି ଦିନ ହେଲା ଖାଲି ନନଭେଜ୍ ଦେଖିପାରୁଥିବେ, ନନଭେଜ୍ ନନଭେଜ୍, ବାର ଦେଖି ନନଭେଜ୍ ଚାଲିଛି। ଏଇ ଭିଡ଼ିଓଟା ମୁଁ ବୁଧବାର ଗୁରୁବାର ଦୁଇଟା ଭିଡ଼ିଓ ମିକ୍ସ କରିକି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଆଗକୁ ମୋ ଭାଇର ବ୍ରତ ଅଛି, ତ କାଲି ସାନ ଭାଇଙ୍କ ସହିତ କଥା ହେଉଥିଲି, ସେ ଆସୁଛନ୍ତି। ଆଉ କାଲି ମୋ ଆଈ ଆସିବ ସପିଂ କରିବା ପାଇଁ, ମାନେ ଆଈ ମାନେ ଆଈ, ମାମୁଁ, ମମି ଯିବେ ସବୁ ସପିଂ କରିବେ। ମହତ ଲୁଗା ନେଇକି ଆସିବେ। ମହତ ଲୁଗା ମିନ୍ସ ଆମର ଯେଉଁ ଆମ ମାନଙ୍କ ପାଇଁ ଏକା ନେଇକି ଆସିବ ଏମିତି। ଆଉ ତ ଏସବୁ ଚାଲିଛି। ତ ଏବେ ମୁଁ ଚାଲନ୍ତୁ ଯିବା ଟିକେ ଆଇସ୍କ୍ରିମ୍ ମନ ହେଇଛି। ଏମାନେ ଯାଇକି ନେଇକି ଆସିଥିଲେ ବିସ୍କେଟ୍, କିନ୍ତୁ ମୋତେ ଆଇସ୍କ୍ରିମ୍ ମନ ହେଇଛି। ତ ଯାଇକି ଆଇସ୍କ୍ରିମ୍ଟା ଦୁଷ୍ଟୁକୁ ସାଇବାକୁ ଦେବିନି, ମୁଁ ନିଜେ ଢୁକିବି। ମୋର ଆଇସ୍କ୍ରିମ୍ଟା କେବେଠୁ ମନ ହେଇଛି ହେଲା। ଏଇ ଯେଉଁ ଆମର ଦୋକାନଟା ଅଛି, ସେ ଦୋକାନଟା ବନ୍ଦ ହେଇଯାଉଛି, ସେଥିଲାଗି ମୁଁ କହିଲି ନା ଆଜି ତ ଯାଇକି ନେଇକି ଆସିବା ଚାଲେ କହିକି ସୋନାଲିକି ଟାଣିକି ନେଉଛି। ଚାଲନ୍ତୁ ଯାଇକି ଆସିଯିବା, ପିଲାମାନେ ଘରେ ଛାଡ଼ି ଦେଇକି ଯିବି। ତ ତାପରେ ଆସିଲା ପରେ ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି ଦେଖିବା। ଆଉ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ କରନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ସେ ଟହଲ ମାରୁଛି, କାହିଁକିନା ଏବେ ଯିବୁ ତ ଆମେ, ସେଥିଲାଗି। ଚାଲନ୍ତୁ ଯିବା। ହଁ, ତମେ ଟହଲ ମାରୁଥିଲ ଏପଟେ ସେପଟେ ଟିକେ ଟିକେ ଯେ। ଏଇଟା ଦେଖା ଦେଖା, ଧରତି ଏଇଟା ଏମିତି ଧର, ସେଠି ଯା। ଏ ଡ୍ରେସଟା ହଉଛି ସୋନାଲିର, ହେଲା? ମୋ ଉପରେ ମାନୁଛି ନା ନାଇଁ ଯେ ଏଇଟା ହଉଛି ଆକ୍ଚୁଆଲି ଡ୍ରେସଟା ସୋନାଲିର, ମୋ ଶାଢ଼ୀଟା ମମିର ଥିଲା ମୋ ପାଖରେ।
ଶାଢ଼ୀଟା ମମିର। ଥିଲା, ତୁ ରଖିଥିଲୁ ତ?
4 ବର୍ଷ, ଚୁପ ରହ।
ତୁ ରଖିଥିଲୁ।
4 ବର୍ଷ ଯାଇ ମୋ ପାଖରେ ଥିଲା, ମୁଁ ସମ୍ଭାଳିକି
ତୁ ସମ୍ଭାଳି ରଖିଥିଲୁ, ମୁଁ ନେଇକି ୟୁଜ କଲି।
ମୁଁ ଲଗେଜ ଭିତରେ ମୋ ଦୁଷ୍ଟର, ମୋ ମମିର ଶାଢ଼ୀଟା ମେମୋରି କରି ରଖିଥିଲି।
There is difference.
ଏଇଟା ହଉଛି ତାଙ୍କର କୋଉ ମ୍ୟାରେଜ ଟାଇମର ଏଟା ହେଲା। ସେବର ପାଟଟା, ଆଜିକାଲି ଏ ପାଟଟା ଯଦି କିଣିବା ନା, ସମ୍ବଲପୁରୀ ପାଟ କମ ସେ କମ 12,000 14,000 ପାଖାପାଖି ପଡୁଛି। ସେ ଟାଇମରେ ତାଙ୍କେ ଏଇଟାକୁ 2000 ଦେଇକିରି କିଣିଥିଲେ ସେ ଟାଇମରେ। ଭାବନ୍ତୁ, ପାଖାପାଖି ମୁଁ 20 ବର୍ଷ ତଳର କଥା, ମୁଁ ଜନ୍ମ ହେଇନଥିଲି ମାମୁଁ ବ୍ରତ ହେଲା ଟାଇମରେ।
ଏଇଟା କିଣିଥିଲେ।
ହେଲେ ମୁଁ ଆଉ ଜନ୍ମ ହେଇନି, ବୁଝିଲେ? ମାନେ ପାଖାପାଖି ଭାବି ନିଅନ୍ତୁ 27 ବର୍ଷ 28 ବର୍ଷ ତଳର ସତ। ମମିର ସେବର ପାଟ ଏବର ପାଟକୁ ଜାଣିଛନ୍ତି କେତେ ଡିଫରେନ୍ସ ପଇସା ଆସୁଛି। ତ ସେ ଟାଇମର ପାଟ ଭାବନ୍ତୁ, ସେ ଟାଇମର ପାଟଟା ସୋନାଲି ନେଇକିରି ମୂଷା ମଝିରେ ମଝିରେ କୁତରେଇ ଦେଇଥିଲା। ତ ନେଇକି ସିଏ କଣ କଲା, ଆଇଡିଆ ଖଟେଇକି ତାର, ମୁଁ କେବେ ଆଇଡିଆରେ ଭାବିନଥିଲି ମୁଁ ଏଇଟା ନେଇକି ଆସିବି, ମାନେ ଏମିତି କରିବି କହିକି। ସେ ନେଲା କଲା। ମୁଁ ଯେବେ ପିକନିକକୁ ଗଲି, ମୁଁ କଣ କଲି, ଏଇଟାକୁ ମୁଁ ଷ୍ଟିଚଟା ଖୋଲିଦେଲି, ମୁଁ ପିନ୍ଧି ପକେଇଲି। ମତେ ଯେବେ ମାଗୁଛି ତୁ ଦେ, ମୁଁ କହିଲି ମୁଁ ଆଉ ଦେବା ନାଇଁ। କହୁଛି ତୁ ଯୋଉଟା ହେଲେ ମୋର ଆଣି ରଖିଦଉଥା, ହେଲା।
ପାଞ୍ଚଟା ଡ୍ରେସ୍ ଆଣି ରଖିଲୁଣି।
ପାଞ୍ଚଟା କୋଉଟା କୋଉଟା ହେଲା? ପାଞ୍ଚଟା କହୁଛୁ?
ଗୋଟେ ଯୋଉ ପର୍ପଲ କଲରଟା, ଗୋଟେ ଯୋଉ ଏବେ ଏଇଟା ଯୋଉ ଅରେଞ୍ଜ କଲରଟା, ଗୋଟେ ଯୋଉ ମୋର ଗୋଲ୍ଡେନ ଆଉ ବ୍ଲୁ କଲରଟା ଯୋଉ ସୋନଲାଇର ବାହାଘର ବେଳୁ।
ସେଇଟା ମତେ କହୁଛି ତୁ ନେଇଗଲୁ।
ରଖିଛୁ।
ହଁ, ସେଇଟା ପିନ୍ଧୁ କି ଗୋଲ୍ଡେନ ବ୍ଲୁଟା?
ଆଣୁନୁ।
ଆଦିତ୍ୟର ବ୍ରତରେ ପିନ୍ଧିବ କା?
ଆଣିଦଉନୁ।
ହଁ, ତ ଚାଲନ୍ତୁ ଯିବା କିଣିବା ଆଇସ୍କ୍ରିମ୍। ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଠି ଦେଖନ୍ତୁ, ଅଭି ନେଇକି ଆସିଛନ୍ତି ଏବେ ଚିକେନ୍ ପକୋଡ଼ା ଆଉ ଏଠି ଚିକେନ୍ ଚାଉମିନ। ଆସନ୍ତୁ, କିଏ ଖାଇଏ।
ନାଁ ଭୁଲିଗଲ।
ଲଲିପପ୍।
ମୁଁ ଖାଇ, ମୁଁ ଖାଇ।
ହୁଁ, ଏଇଟା ମସ୍ତ ଅଛି, ଏକଦମ ମସ୍ତ। ମୋର ଗୋଟେ ଗୋଟେ ବାର ଚାଲିଥାଉଛି, ମାନେ କଣ୍ଟିନ୍ୟୁସଲି ଖାଲି ନନଭେଜ ଚାଲିଥାଉଛି। ମାନେ ବାର ଦେଖିକି। ସାଙ୍ଗମାନେ, କିଏ ଥଣ୍ଡାରେ ଆସି ଖାଇ ଆଇସ୍କ୍ରିମ୍ ଖାଇ ଆସନ୍ତୁ। ତାର ବଟର ସ୍କଚ୍, ମୋର ଚକୋଲେଟ୍।
ଦୁଷ୍ଟୁକୁ ଦେବେନି ଟୋଟାଲି। ମୋ ଇୟରିଂଟା ଘରେ ପଡ଼ିଛି ପରା, ଦେଖିଲ? ଡେଲି ଆଉ ମୁଁ ପକେଇଛି, ତୁ ଦେଖୁନ, ଆଉ କିଏ ଦେଖିବ? ନହେଲେ ତୋ ଇୟରିଂଟା ଧରିଦିଲ ମା। ଚାଲ। ଥଣ୍ଡାରେ ଆଉ ଟିକେ ଥଣ୍ଡା କେମିତି ଲାଗୁଛି ସାଙ୍ଗମାନେ? ସୋନାଲି ପଳେଇବ, ପ୍ୟାକିଂ ଚାଲିଛି ତାର। कभी अलविदा ना कहना। ଗାଳି କରିକିରି କିଛି କାମ କରୁନୁ, ନହେଲେ ତତେ କ'ଣ କହିବି ଆଉ? ସେ ଡାଇନିଂ ଟେବୁଲ ଉପରଟା କେମିତି ପଡ଼ିଛି ଦେଖତି। ଆଉ କାହା ଲାଗି ପଡ଼ିଛି? ହଁ ନା, ଏବେ ଭାଇନା ଆଣିଲେ ଖାଇବା ପାଇଁ, ହେଲେ ହେଲେ ଖାଇଲୁ, ହେଲେ ହେଲେ କ'ଣ କହିଲୁ? ତୋତେ ଖାଇବାକୁ ଆଇସ୍କ୍ରିମ୍ ଇଚ୍ଛା ହଉଛି କହି ଗଲୁ ନା ନାଇଁ କତି? ଏ ଦେଖନ୍ତୁ, ଏତେ ଆଣି ଢୋକିଥିଲେ, ସେଇଟା ଖାଇ ଢୋକିଲେ, ଏଇଟା ଆହୁରି ଖାଇନାହାନ୍ତି। ହେଲା, ଦେଖୁନାହାନ୍ତି, ଏଠି ପକେଇଛନ୍ତି ଅରେଞ୍ଜ, ସେଠି କଦଳୀ, ଏଠି ଚିପ୍ସ, ଖାଲି ଖାଇବା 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 ପଡ଼ୁଛି ଡାଇନିଂ ଟେବୁଲ ଉପରେ। କା ଭୁଲେ ଯାକ। ହଉ ଚାଲନ୍ତୁ, ଅଭି ଏବେ ଗ୍ରୋସରୀ ଆଇଟମ୍ ଆଣିଛନ୍ତି କ'ଣ ଦେଖେଇବି ଆପଣମାନଙ୍କୁ। ଏଇଟା ପରିବା ନେଇକି ଆସିଛନ୍ତି ଏଠି, ବିନ୍ସ ଆଉ ବିଟ୍, ତା ତଳେ ଆଉ ଗୋଟେ କ'ଣଟା ଗୋଟେ କହୁଥିଲେ, ସାରୁ, ବାଇଗଣ, ଏମିତି କ'ଣ ଆଣିଛନ୍ତି। ତାକୁ ଦେଖୁନାହାନ୍ତି, ଗ୍ରୋସରୀ ଆଇଟମ୍ ସଜେଇ ମୁଁ ଦେଖେଇ ଯେ ଆକୁ କେତେ ତା ଇଣ୍ଟରେଷ୍ଟ, ବାହାର କଲାଣି ଗୋଟେ ଗୋଟେ। ହଉ, ସେ ରଖିଦଉ, ତାପରେ ଦେଖେଇ ଆଉ ଏକା ସାଙ୍ଗରେ। ଆଉ ସାଙ୍ଗମାନେ, ଆଜି କେତେ ଖର୍ଚ୍ଚ ହେଲାଣି ଶୁଣନ୍ତୁ। ମାନେ ଯୋଉ କହନ୍ତି ନା ହିନ୍ଦୀରେ, "पैसे हाथ की मैल होता है", ସେ ହାତର ମଇଳା ଭଳି ଏତେ ପଳଉଛି ପଇସା। ମାନେ ଆଉ ମତେ ସବୁବେଳେ ଆମ ଘରେ ଗାଳି କରନ୍ତି, ପଇସା ରଖି ଜାଣିନୁ, ପଇସା ରଖି ଜାଣିନୁ, ଦୁଷ୍ଟୁ, ପଇସା ରଖି ଜାଣିନୁ କହି ସବୁବେଳେ ଗାଳି ଶୁଣେ ମୁଁ। କାହିଁକି ନା ମୁଁ ଯେତିକି ଇନକମ୍ କରେ ସେତିକି ଉଡ଼େଇ ଦେଲା ଭଳିଆ କଥାଟା କରେ। କ'ଣ କରିବା, ମମି କହନ୍ତି କି ମୁଁ ଇନ୍ ଟାଇମ୍ରେ କରୁଥିଲି, ତୋ ଟାଇମ୍ରେ ପଇସା ରଖେ, ପଇସା ଚିହ୍ନେ, ପଇସା ଚିହ୍ନେ, ଚିହ୍ନୁଛି ଯେ କ'ଣ କରିବା, ମୋ ହାତରେ ତ ପଳଉଛି। ତ ଆଜି କେତେ ଖର୍ଚ୍ଚ ହେଇ ଶୁଣନ୍ତୁ। ସାଇର ଏତିକି ଗଲା 3K, ମାନେ 3000। ଟିକାରେ ଗଲା, ଅଟୋ ପଇସା ଗଲା। ମୁଁ ଖାଲି ଏମିତି କହିଦଉଛି ଆପଣମାନଙ୍କୁ, ନହେଲେ ଆତରେ କିଛି ଜଣ ସୋ ଅଫ୍ କହୁଛନ୍ତି। ସୋ ଅଫ୍ ନାହିଁ ଆଜ୍ଞା, ମୁଁ କହୁଛି ମୋର ବ୍ଲଗ ତ କରୁଛି, ଡେଲି ବ୍ଲଗ। ଡେଲି ବ୍ଲଗରେ ଆଉ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି? ମୁଁ ଲାଇଫ ଷ୍ଟାଇଲ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ତାପରେ ଖା ପିଅ କରି 300 ଏମିତି ଯାଇଛି। ପଇସା ରଖିଲେ ହେଲେ କ'ଣ ଆଉ କେତେ କଞ୍ଜୁସରେ ଚଳିବା ନା କ'ଣ ଆଉ? ତ ଏବେ ଏଇଟା ହଉଛି ଚାଉଳଟା ହଉଛି 1000। ଏଇଟା ସେ ଚାଉଳଟା ବାକି 1000 ଏକା ହେଇଥିବ, 1000 ପ୍ଲସ୍ ହେଇଥିବ। ଆଉ ଗ୍ରୋସରୀ ଆଇଟମ୍ ମନ୍ଥଲି ଏତିକି ନଥାଏ, ଏତିକି ତ ବାଦରେ ଆହୁରି ପଡ଼ିଶାର ଆଣ୍ଟିରୁ ଯାଇକି ଡେଲି ନା ଡେଲି କ'ଣ ନା କ'ଣ ପଠେଇଥାଏ, ନେଇକି ଆସେ ଇଏ। ହେଲା, ମନ୍ଥଲି କିଛି ନହେଲେ ହେଲେ ଗ୍ରୋସରୀ ଆଇଟମ୍ ଚାଉଳ ସବୁ, ମାନେ ମନ୍ଥଲି ଗ୍ରୋସରୀ ଆଇଟମ୍ ଚାଉଳ ଏସବୁ ହେଇକି ଗୋଟେ 10ଟି ତ ପଳାଏ, ମାନେ 7-8 ପଳାଏ। ହେଲା, ତ ଏବେ ଆସି 3Kର ଗ୍ରୋସରୀ, 3Kର ଏଇଟା 1000, 4000 ଟଙ୍କାର ଗ୍ରୋସରୀ ହେଇଛି। କ'ଣ କ'ଣ ଆସିଛି?
ମୁଁ କହିବି। ଜିରା, ସୋରିଷ, ଚିନି ପାଉଡର।
ସୋରିଷ। ପାଖକୁ ଆସି ଦେଖେ କି କଷ୍ଟ କରେ ନା ଉଠିବାକୁ କଷ୍ଟ ଲାଗୁଛି ତମକୁ। ଗରମ ମସଲା, ବାସନ ମଜା ସାବୁନ।
ହଳଦୀ ମସଲା ଆଉ ବାସନ ମଜା ତେଲ ଦିଟା ଆଉ ସେରେଲାକ୍, ସେଟା ହାର୍ପିକ୍ ଆଉ ମାରିଗୋଲ୍ଡ ବିସ୍କେଟ।
ଗରମ ମସଲା। ଭିଟାମାରିର ଅମୁଲ ଗୁଣ୍ଡ, ଅବିଙ୍କର ଏ ବ୍ଲେଡ, ଆଉ ଏଇଟା ଆମର
ଚିନି ଆଉ ସୁଜି, ଛୋଟ ଯାଇ ବଡ଼ ଯାଇ।
ସୁଜି। ମୁଗ ଯାଇ, କାନ୍ଦୁଲ ଯାଇ, ମାନେ ହରଡ଼ ଡାଲି, ମୁଗ ଡାଲି ଆଉ ଇପି। ଏଥିପାଇଁ ଆହୁରି କମ୍, ଏତିକି କମ୍ ହେଇଛି, ନହେଲେ ମନ୍ଥଲି ତ ଆହୁରି ଅଧିକ ସରେ। ଅଛି କିଛିଟା ଜିନିଷ, ସେ ସବୁ ଆସିନି, ଆଉ କିଛିଟା ଜିନିଷ ନାହିଁ, ସେ ସବୁ ଆସିଛି। ବାକି ଆଉ ଯୋଉଟା ମଝିରେ ମଝିରେ ସରିଯାଏ।
ବାରଟା।
ହଁ ଲ, ତ ସୋନାଲି କାଲି ପଳେଇବ, ତ ମୁଁ ଆପଣମାନଙ୍କ ସହିତ ବୁଧବାର ଗୁରୁବାର ମିଶେଇକି ଭିଡ଼ିଓଟା କରିବି। ଏବେ ଯିବା ରୋଷେଇ କରିବା। ଚାଉଳ ନଥିଲା, ଯେମିତି କହିଛି ଆପଣମାନଙ୍କୁ, ଚାଉଳ ନଥିଲା, ତ ଏଇଟା ଆଗେ ନେବା, ରୋଷେଇ କରିବା। କେମିତି ଚାଉଳଟା ପୋକ ଅଛି ନା ଭଲ ଅଛି ଦେଖିଲେ ଜଣା ପଡ଼ିବ ନା। ଭାତ କେମିତି ହେଉଛି ଟେଷ୍ଟ କଲେ ଜଣା ପଡ଼ିବ, ମାନେ ରୋଷେଇ କଲା ପରେ ଭଲ ହେଲେ ରୋଷେଇ କରି, ନଚେତ ଆଉ ରିଟର୍ନ ହବ ଏଇଟା। ଆଉ ହେଲା, ଚାଲ ସାଙ୍ଗମାନେ, ମୋର ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି ମନ୍ଥଲି ଗ୍ରୋସରୀ ଆଇଟମ୍। କୋଉ ମାସରେ ଏମିତି ନୁହେଁ କି ଗୋଟେ ମାସରେ ପୁରା 7-8 ପଳାଏ, କୋଉ ମାସରେ 4 ବି ହୁଏ, କୋଉ ମାସରେ 7 ପଳାଏ, କୋଉ ମାସରେ 3, ଏମିତି ହୁଏ, ମାନେ ସାମାନକୁ ଦେଖିକିରି।
ତ ଆପଣଙ୍କର ମନ୍ଥଲି ଗ୍ରୋସରୀ ଆଇଟମ୍ ବା ମନ୍ଥଲି ଖର୍ଚ୍ଚ କେତିକି କ'ଣ ଆପଣ ମ୍ୟାନେଜ୍ କରନ୍ତି କହିବେ। ମୋର ତ ପଳାଏ, ବାକି ଆପଣମାନେ କେତିକି ଖର୍ଚ୍ଚ କରନ୍ତି କହିବେ। ମୋ ହାତରେ ତ ରୁହେନି। କୁହନ୍ତି ନା, ହାତ ଯାହାର ଖୋଲା ନ ରହିଲେ ମଧ୍ୟ ଖର୍ଚ୍ଚ ହୁଏନି, କିନ୍ତୁ ମୋ ହାତ ଖୋଲା ନାହିଁ। ଦେଖନ୍ତୁ, ଏମିତି ଯାହାର ଫାଙ୍କା ଫାଙ୍କା ଦେଖାଯାଏ ସେମାନଙ୍କର ବେଶୀ ଖର୍ଚ୍ଚ ହୁଏ କୁହନ୍ତି, କିନ୍ତୁ ମୋର ଦେଖନ୍ତୁ ହାତ ପୁରା ଯୋଡ଼ି ହେଇକି ରହିଛି, ତଥାପି ମୋର ପାଣି ବୋହିଲା ଭଳିଆ ହାତରୁ ପଇସା ଖର୍ଚ୍ଚ ହୁଏ। ତ ଆପଣମାନଙ୍କର କେତିକି ଖର୍ଚ୍ଚ ହୁଏ କହିବେ। ଦେଖନ୍ତୁ, ଏ ହେ ହେ, ଟିକେ ଯାଇ ସାଙ୍ଗମାନେ, ଭାତ ହେଇଗଲା, ଏଠି ତରକାରୀ ବି ହେଇଗଲାଣି ହେଲା। ଆଉ ମୋ ପାଇଁ ଯେଉଁ ଚାଉମିନ ଅଛି ସେଇଟା ମୁଁ ଢୋକି ହେଲା, ଚାଉମିନ ଆହୁରି ଚିକେନ୍ ଆହୁରି। କ'ଣ କିଚେନଟା ନା କ୍ଲିନ୍ କରିଦେଲେ ଭଲ ଲାଗିବ। ମାଡ଼ ମାଡ଼। କ'ଣ ଇଏ? ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ସାୟର ହରକତ ଦେଖିପାରୁଥିବେ କ'ଣ କରୁଛି ରୋଷେଇ କଲାବେଳେ, ଏ କାମ ଏମିତି ଚଲେଇଥାଏ। ତ ଏଇଠି ଅଭିଙ୍କ ପାଇଁ ତ ଖାଇବାଟା ଦେଖିଲେ, ଏବେ ଆମ ପାଇଁ ମାନେ ସାୟୁ ପାଇଁ ମୁଁ ଏଠି ଅଣ୍ଡା ଆମଲେଟ୍ ବନେଇ ନେଉଛି, ତାକୁ ଖୁଆଇଦେବି କହିକି। ଦେଖିଲେ ସେ ହାଇ କହୁଥିଲା, ମଝିରେ ମୁଁ କଟେଇଦେଲି, ମୋତେ ଏତେ କଷ୍ଟ ହେଲା, ମୁଁ କ'ଣ କହିବି। ମୋ ପିଲା ଏତେ ସୁନ୍ଦର ହାଇ କହିକି କହୁଥିଲା ନିଜେ ନିଜେ ଆପେ ଆପେ। ତ ଏଇଠି ସିମ୍ପଲ୍ ଅଣ୍ଡା ଆମଲେଟ୍, ଯେମିତି ସେଥିରେ କିଛି ପଡ଼ୁନି, ଲୁଣ ଟିକିଏ, ପିଆଜ ପକେଇକିନା ବାସ୍ ଆମଲେଟ୍ଟା କରିଦେବା କଥା। ତାପରେ ତାକୁ ଡାଲମା ଭାତ ହେଇଛି, ଡାଲମା ହେଇଛି, ଦେଖେଇ ଯେମିତି ଆପଣଙ୍କୁ ସକାଳେ ଦେଖେଇଥିଲି, ଡାଲମା ଭାତ ଅଣ୍ଡା ଆମଲେଟ୍ଟା ଖୁଆଇଦେବି। ଆଉ ଆମ ପାଇଁ ତ ଦେଖିଲେ ବନେଇବି ଏବେ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଣ୍ଡା ଆଳୁ ମିଶେଇକି ଝୋଳ ବନେଇବି। ଆଉ ଅଭି ନେଇକି ଆସିଯାଇଥିଲେ, ସେ ଚିକେନ୍ ଫିକେନ୍ ଖାଇ ଦେଇଥିଲୁ, ଚାଉମିନ ଖାଇ ଦେଇଥିଲୁ, ତ ଟିକେ ଭୋକ ନଥିଲା। ମୁଁ କହିଲି ଟିକେ ଲେଟ୍ ରୋଷେଇ କରିବା କହିକି ଲେଟ୍ରେ ରୋଷେଇ କରୁଛି ଏବେ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ନେଇକି ଆସିଥିଲେ ଅଭି। ତ ଏଇଠି ମୁଁ ଏବେ ତାର ମାନେ ଅଳ୍ପ ନେଇକି ଆସିଥିଲେ, ତ ସେଇଟାକୁ ମୁଁ ଏବେ କ'ଣ କରୁଛି, ଆମର ଅଣ୍ଡା ଆଳୁ ଆଉ ଚିଙ୍ଗୁଡ଼ିର ଡିଫରେଣ୍ଟ ଟାଇପ୍ର ରେସିପି କରୁଛି। ଫାଷ୍ଟରୁ ଆପଣମାନଙ୍କ ସହିତ କରିଥାନ୍ତି, କିନ୍ତୁ ସାଇ ଫୋନ୍ ନେଇକି ବସିଥିଲା, ତ ଫୋନ୍ ଦେଉନଥିଲା। ଏଇଠି ଦେଖନ୍ତୁ ମୁଁ କ'ଣ କରିଛି। ପ୍ରଥମେ ଆପଣଙ୍କୁ ରେସିପିଟା କହିନିଏ କେମିତି କ'ଣ କରନ୍ତି ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ କଡ଼େଇରେ ନେବେ, କଡ଼େଇରେ ତେଲ ନେବେ। ତେଲ ଗରମ ହେଲା ପରେ ଜିରା, ତାପରେ ଗୋଟା ମସଲା କିଛି ନେଇକି ଫ୍ରାଏ କରିବେ, ପିଆଜ ଫ୍ରାଏ କରିବେ। ପିଆଜ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ସେସବୁ ଫ୍ରାଏ ହେଇସାରିଲା ପରେ ଟମାଟୋ ପ୍ୟୁରି ତାକୁ ନେଇଥିଲି, ତାକୁ ଆଡ଼୍ କଲି। ଭଲ ମସଲା ଗୁଡ଼ା କଷି ହେଇସାରିଲା ପରେ ଶୁଖିଲା ମସଲା ଆଡ଼୍ କରିଛି, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା। ସେସବୁ ମସଲା ଭଲ ଭାବେ କଷି ହେଇସାରିଲା ପରେ ମୁଁ ଏଠି ଆଳୁ ଗୋଟେ ଦେଇଥିଲି, ଗୋଟେ ଆଳୁ ତ ତାକୁ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ସେଇ ସବୁ ମସଲା ସହିତ କଷି ନେଲି। ଆପଣ ଚାହିଁଲେ ଛାଣିକି ମଧ୍ୟ ଆଳୁକୁ ଆଡ଼୍ କରିପାରିବେ, ବାକି ମୁଁ ସେମିତି ମସଲା ସହିତ ହିଁ ନେଇଯାଇଥିଲି। ତାପରେ ଦେଖିଲେ ମୁଁ ମସଲା ସହିତ ହିଁ ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ମଧ୍ୟ ଫ୍ରାଏ କରିନେଲି, ଅଳ୍ପ ଚିଙ୍ଗୁଡ଼ି ତ ସେଥିଲାଗି। ତ ସେସବୁ ମସଲା ସହିତ କଷି ହେଇସାରିଲା ପରେ ଯେତିକି ଦରକାର ଗ୍ରେଭି ସେତିକି ଆଡ଼୍ କରିବେ ପାଣି। ତ ଗ୍ରେଭି ପାଇଁ ଯେତିକି ଦରକାର ପାଣି ସେତିକି ଆଡ଼୍ କରିଦେଲି। ଆଉ ଦୁଇଟା ଅଣ୍ଡାକୁ ଡାଇରେକ୍ଟଲି ମାନେ ଫୁଟିଲା ପରେ, ଗ୍ରେଭିଟା ଫୁଟିଲା ପରେ ଆମର ଅଣ୍ଡାକୁ ଡାଇରେକ୍ଟଲି ମୁଁ ପକାଇ ନେଇଛି, ମାନେ ଫଟେଇକିନା ଡାଇରେକ୍ଟଲି ମାନେ ସେମିତି ନୁହଁ, ଫଟେଇକି ମୁଁ ପକାଇ ନେଇଛି। ଯେମିତି ଆମର ଏଗ୍ ପୋଚ୍ କରନ୍ତି ନା, ସେମିତି ପକାଇ ନେବେ। ତ ଦେଖିବେ 20-25 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବେ। ତାପରେ ଆମର ଅଣ୍ଡା ତରକାରୀ ହେଇଯିବ ରେଡ଼ି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଅଣ୍ଡା ଆଳୁ ଚିଙ୍ଗୁଡ଼ି ଝୋଳ ତ ନିହାତି ଭାବରେ ଟ୍ରାଏ କରନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି। ହଁ, ଟିକେ ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ ଲାଷ୍ଟକୁ, ତ ଭଲ ଲାଗିବ। ତ ବାସ୍ ଏତିକି ହିଁ। ଆପଣମାନେ ଥରେ ଏଇ ରେସିପିଟା ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ।
ସାଙ୍ଗମାନେ, ରୋଷେଇ ହେଇଗଲା। ମୁଁ ଖାଇବା ଧରି ବସିଛି, ସେ ଦୁଷ୍ଟକୁ ଡାକୁଛି ଖାଇବାକୁ ଆସେ ଯେ ନୌଟଙ୍ଗୀ ଦେଖାଉଛି। ଚିଙ୍ଗୁଡ଼ି ଆଳୁ ଝୋଳ, ଅଣ୍ଡା ଚିଙ୍ଗୁଡ଼ି ଆଳୁ ଅଣ୍ଡା ଝୋଳ।
ଟ୍ରାଇପଡ଼ଟାର ମୋ ସାୟୁ ପୁରା ହାଲତ ବେଣ୍ଡ କରି ରଖିଛି, ମାନେ ବଜେଇ ରଖିଛି, କୋଉଠି କୋଉଠି ପକାଉଛି କହିବାକୁ ନୁହଁ। ନା ନା, ଅଣ୍ଡା ତରକାରୀ କ'ଣ ଲାଗୁଛି? ଅଣ୍ଡା ନାହିଁ, କ'ଣ ଚିଙ୍ଗୁଡ଼ି ଅଣ୍ଡା ଆଳୁ ତରକାରୀ ଟେଷ୍ଟି। ସେଦିନ ଭଲ ଥିଲା ନା ଆଜି? ଆଜି ହଁ ନା, ପୁରା ଫିନିଶ। କ'ଣ ରାତିରେ ବୁଲି ବୁଲି ମଶା ମାରିବେ କି?
ମିଶନ ମଶା ମାର।
ପିଲା ଚୋବେଇ ଦଉଛି ଆଉ।
ଆରେ, ଲୋକ ଚୋବଉନି କାହିଁ କାନି ଚଲେଇଛନ୍ତି?
ଏଇଟା ବା ଗନ୍ଧିଆ ଗୋଟେ ଅଛନ୍ତି ତାକୁ ମଶା।
ହଁ, ଆପଣ ଚିକଣ କରିଦଉନାହାନ୍ତି 2 ଦିନ ଛୁଟି ନେଇକିରି। ମୁଁ ଆୟୁରୁ ପଳେଇଲେ ଛୁଟି ନେଇକିରି କରିଦିଅନ୍ତୁ।
ପୁରା ଚିକଣ ଥାଉଛି ହେଲା ନିଟ୍।
ହଁ, ମୁଁ ଜାଣିଛି। ଆଇଲା ବେଳୁ ସେଥିପାଇଁ ମଶା ସୁରଟରୁ ଆଇଲା ବେଳୁ ଗଣ୍ଡା ଗଣ୍ଡା। ହଁ, ଏତେ ଚିକଣ ରଖିଥିଲେ ଯେ। ତୁ ଖାଉ ହେଲେ ସୁନା, ତୁ ଖାଉ ମୋ ବାୟା ସୁନା।
କୋଉଠି ଆସିଲେ?
ତତେ କ'ଣ କହିଲି?
ହଁ, ଶୋଇଲା କେତେ।
ଶୋଇ ପଡ଼ିକି କହିଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ସବୁ କାମ ସରିଲାଣି, ଆଉ ଥରେ ବାସନ କୁଟି ପଡ଼ିଲାଣି, ତାକୁ କ୍ଲିନ୍ ହବ। ଏବେ ରୋଷେଇ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି। ଚାଲନ୍ତୁ। ଅବି ଆଜି ଖାଇକି ପଳେଇଲେଣି, କାହିଁକିନା ଲେଟ୍ରେ ଗଲେ ତ ସେଥିଲାଗି। ଏଇ, ଚାପ! ଦେଖନ୍ତୁ ଆମର ଭାତ, ତାପରେ ଏଇନେ ଏଠି ଅଛି ଡାଲି, ଡାଲି ନୁହଁ, ଡାଲମା, ମୁଗ ଡାଲମା। ତାପରେ ଏଇଠି ଅଛି ଆମର ବିନ୍ସ ଆଳୁ ଭଜା। ଟିକେ ବନଉଛି ଆମ ପାଇଁ ଚା, କିଏ ପିଇବେ ଆସନ୍ତୁ। ହେଲା, ଖରାବେଳେ ଆଜି ମନ ହେଇଯାଇଛି ତ ପିଉଛି ବସିକି। ସେତେ ବାସନ କ୍ଲିନ୍ ହବ। ଏଇଟା ନା ଏବେ ଜ୍ୟୋତି ନେଇକି ଆସିଛନ୍ତି ସାୟୁ ପାଇଁ, ହେଲା ଡ୍ରେସଟା। ତ ଆପଣମାନଙ୍କୁ ଦେଖେଇବି। କହିଲେ କି ମୁଁ ଜନ୍ମ ପରଠୁ କିଛି ଦେଇନି କହିନା, ସେଥିଲାଗି ଏଇଟା। ରହରେ ବାବା, ଦେଖାରେ ଟିକେ, ଦେଖା, ଏଇ ଦେଖା, ଦେଖେଇ ଦେ, ସମସ୍ତେ ଦେଖେଇ ଦେତି। ଏଇ ଏଇ ଦେଖେ, ଏଇ ଦେଖେ, ଏଇ ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ କହିବେ। ତା ପାଇଁ ଏଇଟା ନେଇକି ଆସିଛନ୍ତି। ହଁ, ଏଇଟା ସେଇଟା ଡ୍ରେସଟା, ଏଇଟା ପ୍ୟାଣ୍ଟଟା। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି ଦୁଷ୍ଟୁ ପାଇଁ, ହେଲା। ତାର ବି ଡ୍ରେସ୍ ଛୋଟ ହେବାକୁ ଆସିଲାଣି ତ ଏଇଟା ନେଇକି ଆସିଛି। ତ କେମିତି ଲାଗୁଛି କହିବେ, ତାକୁ ପିନ୍ଧେଇକି ଦେଖେଇବି ଆଉ କେମିତି ଲାଗୁଛି। ଆଉ ଦୁଷ୍ଟ ସାୟ ତମର ପୁରା କ୍ୟୁଟି ପାଇ ଲାଗୁଛି ଏଇ ଡ୍ରେସଟାରେ। ଏ ପିନ୍ଧା କହିଲାଣି ଦେଖେ, ପ୍ୟାଣ୍ଟ ହେଲେ ପିନ୍ଧା କହିଲାଣି ଦେଖେ। ଆରେ ଦେଖେ ତୋର ଆଉ ଗୋଟେ ମେସୋରୁ ଅର୍ଡ଼ର କରିଛି, କାହିଁ ସେଇଟା କାହିଁ? ଏ ମାମୁଙ୍କ ପୁଅର ବ୍ରତ ପାଇଁ ପିନ୍ଧେଇବି କହିକି ଆଉ ଗୋଟେ ଡ୍ରେସଟି ଅର୍ଡ଼ର କରିଥିଲି ସାଇ ପାଇଁ, କିନ୍ତୁ ମେସୋରୁ ଗଲତ, ରଙ୍ଗ ଡିଫେକ୍ଟ ଆଇଟମ୍, ଡିଫେକ୍ଟ ଆଇଟମ୍ ନୁହଁ, ରଙ୍ଗ ଆଇଟମ୍ଟା ଆସିଛି। ମୁଁ ଦେଢ଼ ବର୍ଷର ପିଲା ପାଇଁ ମଗେଇଛି ଡ୍ରେସ୍, ସେ ଯେଉଁ 1 ଇୟର୍ ପିଲା ପାଇଁ ଦେଇଛି। ମୁଁ କହିଲି ନାଇଁ, ମୁଁ ଏଇଟା ରଖିବିନି, ମୁଁ ଭଲ ଅଛି ଡ୍ରେସଟା, ବାକି ଛୋଟିଆଟା ରଖିଲେ କ'ଣ ହେବ, ତାକୁ ଥରେ ବି ଦୁଇଥର ବି ପିନ୍ଧେଇ ନଥିବି, ତାପରେ ଛୋଟ ହେଇଯିବ। ସେଥିଲାଗି ମୁଁ କହିଲି ନାଇଁ, ଏଇଟା ପିନ୍ଧେଇବିନି, ଏଇଟା ରିଟର୍ନ କରିଦେବି। ତ ରିଟର୍ନ କରିଦେଲି। ଆଉ ଦେଖିବା ଲୋକାଲ୍ ମାର୍କେଟରୁ ଯାଇକିରି ଆମର ବ୍ରହ୍ମପୁରରୁ କ'ଣ ନେଇକି ଆସିବି। ଆଉ ମୁଁ ଏଥର ଆପଣମାନଙ୍କ ସହିତ 2 ଦିନର ଭିଡ଼ିଓ ମିଶେଇକି ଏକା ସେୟାର କରୁଛି। ତ ଆଜି ମଧ୍ୟ ସେମ୍ ହିଁ। ତ ଏବେ ଆମେ ଏବେ ଯାଉଛୁ ମାର୍କେଟ, ତ ଆପଣମାନଙ୍କ ସହିତ ମଧ୍ୟ ମୁଁ ନେଇକି ଯିବି। ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Bye all, take care.